ବୌଦ୍ଧ ଜିଲ୍ଲା କଣ୍ଟାମାଳଠାରେ ବିଜେପିର କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କଣ୍ଟାମାଳ ବିଧାନସଭା ନିର୍ବାଚନ ମଣ୍ଡଳୀସ୍ତରୀୟ ଏହି ବୈଠକରେ ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତି ସଭାପତିତ୍ବ କରିଥିବାବେଳେ ରାଜ୍ୟ ସଭାପତି ମନମୋହନ ସାମଲ ଯୋଗ ଦେଇଥିଲେ। ଏହି ନିର୍ବାଚନ ମଣ୍ଡଳୀରେ ବିଜେପିକୁ କିପରି ତୃଣମୂଳ ସ୍ତରରୁ ସୁଦୃଢ଼ କରାଯିବା ସହ ଆଗାମୀ ନିର୍ବାଚନରେ ଏଠାରେ ବିଜେପି ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବ, ସେ ନେଇ ସବିଶେଷ ଆଲୋଚନା କରାଯାଇଥିଲା। ଏହା ସହ ମଦ ଭାଟିରୁ ଜବତ ହୋଇଥିବା କଳା ଟଙ୍କା ବିରୁଦ୍ଧରେ ମଧ୍ୟ ଗର୍ଜିଥିଲା ବିଜେପି। ପୂର୍ବତନ ବିଜେପି ବିଧାୟକ ପ୍ରାର୍ଥୀ କହ୍ନେଇ ଚରଣ ଡାଙ୍ଗ, ଶାରଦା ଶତପଥୀ, ସଚି ଦଲାଲ, ସୁକାନ୍ତ ପାଣିଗ୍ରାହୀ, ମାଗୁଣୀ ଗାଇଗୋରିଆ ମଞ୍ଚାସୀନ ହୋଇଥିଲେ। ସଭାରେ ବିଜେପି ଯୁବନେତା ଓମ୍ ପ୍ରକାଶ ମିଶ୍ର, ଘଣ୍ଟପଡ଼ା ମଣ୍ଡଳ ସଭାପତି ପିନାକୀଧର ରଣା, କଣ୍ଟାମାଳ ମଣ୍ଡଳ ସଭାପତି ଅନିଲ ପ୍ରଧାନ, 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପଦ୍ମାଳୟା ପ୍ରଧାନ, ବରଗାଁ ପୁରୋହିତ ହରପ୍ରସାଦ ସାହୁ ସମେତ 200ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ବିଜେପି କର୍ମୀ ଉପସ୍ଥିତ ଥିଲେ।
କଣ୍ଟାମାଳ ଗସ୍ତ ଥିଲା ବୌଦ୍ଧ ଜିଲ୍ଲାର। ଏଠି ବିଧାନସଭା ସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଥିଲା ଏବଂ ଏଇଠି କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ସମସ୍ତେ ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଏ ଭ୍ରଷ୍ଟ ଶାସନକୁ ସମାପ୍ତ କରିବା ପାଇଁ ସମସ୍ତେ ସଂକଳ୍ପ କରିବା ପାଇଁ ଏଠି ସମସ୍ତେ ସଂକଳ୍ପ ନେଇକି ଫେରିଛନ୍ତି ଏବଂ ଏ ଭ୍ରଷ୍ଟ ଏବଂ ବ୍ୟଭିଚାରୀ ଆଉ ଏ ଦୁର୍ନୀତିଗ୍ରସ୍ତ ଶାସନର ଅବସାନ ଓଡ଼ିଶାର ସାଧାରଣ ଲୋକ ମନସ୍ଥିର କରିସାରିଛନ୍ତି। ଏବଂ ଯେଉଁ ଟଙ୍କା 350 କୋଟି ଟଙ୍କା ମିଳିଲା, ସେ ଗାଁ ଗାଁରେ ଚର୍ଚ୍ଚାର ବିଷୟ ହେଇଛି। ଏତେ ଟଙ୍କା ରାଜ୍ୟ ସରକାରଙ୍କ ନାକତଳେ ଥିଲା ଏବଂ ସରକାରଙ୍କ ଗୋଇନ୍ଦା ସଂସ୍ଥା ବିଫଳ ହେଇଛି। ମୁଖ୍ୟମନ୍ତ୍ରୀ ଗୃହମନ୍ତ୍ରୀ ଥିଲାବେଳେ ତାଙ୍କ EOW fail ମାରିଛି, କ୍ରାଇମବ୍ରାଞ୍ଚ ଫେଲ୍ ମାରିଛି, ଗୋଇନ୍ଦା ସଂସ୍ଥା ଫେଲ୍ ମାରିଛି ଏବଂ ଇନକମ୍ ଟ୍ୟାକ୍ସ କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ଏଠି ଆସିକି ସେ ତାଙ୍କ ଇନଫର୍ମେସନ୍ ଥିଲା ଯେ ବ୍ୟାପକ ଟଙ୍କା, କଳା ଟଙ୍କା ଏଠି ଅଛି, ସେ କଳା ଟଙ୍କା ଜବତ କରିବାକୁ ସମର୍ଥ ହେଇଛନ୍ତି। ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ସେ ବିଷୟରେ ମୁହଁ ଖୋଲିଲେ। ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିବା ଉଚିତ, ଏ ଟଙ୍କା ତାଙ୍କ ଦଳୀୟ ପାଣ୍ଠି, ବିଜୁ ଜନତା ଦଳ ଦଳୀୟ ପାଣ୍ଠି ଥିଲା କି ନାହିଁ, ଏତେ ଟଙ୍କା ଆସିଲା ତାଙ୍କ ପାଖରେ ଖବର ଥିଲା କି ନାହିଁ, ଏ ଟଙ୍କା କ'ଣ କୋଉ ପର୍ପସରେ ସେଠି ଥିଲା ଏବଂ ଯଦି ତାଙ୍କ ଦଳୀୟ ଅର୍ଥ ନୁହେଁ ତାହେଲେ ଏ ଅର୍ଥ କାହା ଅର୍ଥ? ଏ ନିରପେକ୍ଷ ତଦନ୍ତକୁ ହସ୍ତାନ୍ତର ସେ କରିବେ କି, ସିବିଆଇକୁ ହସ୍ତାନ୍ତର କରିବେ କି ନାହିଁ? ଏବଂ ଏ ସିବିଆଇ ଇଡି ଦ୍ୱାରା ତଦନ୍ତ କଲେ ଏ ସ୍ପଷ୍ଟ ଜଣାପଡ଼ିବ ଯେ କେଉଁ ପ୍ରଭାବଶାଳୀ ଲୋକ, କେଉଁ ପ୍ରଭାବଶାଳୀ ଦଳର ଇଏ ଟଙ୍କା, ତା ସ୍ପଷ୍ଟ ଦିବାଲୋକରେ ଜଣାପଡ଼ିବ।
ଯଶସ୍ୱୀ ରାଜ୍ୟ ସଭାପତି ମନମୋହନ ଭାଇ ସଭାପତି ଆସନ ଗ୍ରହଣ କଲା ପରଠୁ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାକୁ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀକୁ ଗସ୍ତ କରୁଛନ୍ତି ଏବଂ ମୋଦିଜୀଙ୍କର ବାର୍ତ୍ତା କରୁଛନ୍ତି। ମୋଦିଜୀ ଯେତିକି ଜନକଲ୍ୟାଣ କାର୍ଯ୍ୟକ୍ରମ ଗୁଡ଼ା କରିଛନ୍ତି, ତାର ଠିକ୍ ଭାବରେ ଏଠି ରୂପାୟନ ହୋଇପାରୁନି। ରାଜ୍ୟ ସରକାରମାନେ ଏଇଟା ମୋର ଯୋଜନା ବୋଲିକି ଗୋଟେ ଜାଗାରେ କହୁଛନ୍ତି, ତ ଏଠି ତାର ସ୍ପଷ୍ଟୀକରଣ ଦେଉଛନ୍ତି, ଲୋକମାନେ ବୁଝୁଛନ୍ତି। ପ୍ରତ୍ୟେକ ବୁଥକୁ ଆମେ ସଶକ୍ତ କଲେ ଓଡ଼ିଶା ସରକାରକୁ ପୁରାପୁରି ଏଠି ଗାଦିଚ୍ୟୁତ କରିପାରିବା, ତେବେ ଯାଇକରି ମୋଦିଜୀଙ୍କର କାର୍ଯ୍ୟକ୍ରମ ଗୁଡ଼ା ଠିକ୍ ଭାବରେ ସେଟା ପାଳିତ ହୋଇପାରିବ ବୋଲିକି ଏ କଥା ସଂକଳ୍ପ କରିଛନ୍ତି।
କଣ୍ଟାମାଳରୁ ଶଙ୍କର୍ଷଣ ସାହୁଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।